ଜାଣିଲ କି, ମୁଁ ଡାକି ଡାକି ତଣ୍ଟି ପଡ଼ିଗଲେଣି, ତମେ ନ ଶୁଣିକି ପଳଉଛ। ଭଲ କାମ ହେଲା ଆଉ, ମତେ ଜମାରୁ ବି ଖରାପ ନେଇଲା। ଆଚ୍ଛା ବାବା, କୁଆଡ଼େ ଇଆଡ଼େ ଆସିଥିଲ? ଏଇ ଆମର ଗୋଟେ ତୀର୍ଥ ସ୍ଥାନ। ହଁ, ଆଉ ତମକୁ ଡାକୁନି, କାହାକୁ ଡାକୁଥିଲି? ପୁରା ଡାକି ଡାକି ତଣ୍ଟି ପଡ଼ିଗଲାଣି।
କିନ୍ତୁ କାହିଁକି?
କାହିଁକି ତମେ ଇଆଡ଼େ କୁଆଡ଼େ ଆସିଥିଲ ବୁଲିବା ପାଇଁ? ଆମର ଏଇଠାରେ ଗୋଟେ ତୀର୍ଥ ସ୍ଥାନ ଅଛି, ଗୋଟେ ବୁଲି କରି ଆସିଲେ ହେଇନଥାନ୍ତା?
ଏଠାରେ ପୁଣି ଗୋଟେ ତୀର୍ଥ ଅଛି?
ହଁ, ତୀର୍ଥ ନା ତୀର୍ଥ, ଗୟା ତୀର୍ଥ।
ସିଧେ ଲକ୍ଷ୍ମଣ, ଆମେ ସବୁ ତ ବୁଲିକରି ଦେଖିବାକୁ ଆସିଛେ, ଫେରିଯିବା କାହିଁକି? ଚାଲ, ତାଙ୍କର ସେଇ ତୀର୍ଥ ଟିକେ ଭ୍ରମଣ କରି ଆସିବା।
ହଁ, ବାପା ଇଆଡ଼ା ଯା, ଘରେ ଯେତେ ଜଣ ଅଛନ୍ତି ସମସ୍ତେ ଟିକେ ଡାକିକି ଧରିକି ଆସ।
ନାଇଁ, ତାକୁ ଡାକିବାନି।
କାହାକୁ ଡାକିବ? ଆରେ ପକେଇକି ଯା, ଡାକିକି ଧରିକି।
ନାଇଁ, ତାକୁ ଡାକିବାନି।
ନାଇଁ, ଯା, ସେ କଥା।
ସେ ଖାଇଦବ।
ତତେ କହୁଛି ଡାକିକି ଧରିକି ଯା। ଯା। ଆଜ୍ଞା, ଆଜ୍ଞା, ଏଇଠି। ଆଜ୍ଞା, ଇଆଡ଼େ, ଇଆଡ଼େ, ଇଆଡ଼େ। ଆଜ୍ଞା, ମୋ ପୁଅ ନଟ ଖାଲି ସଦାବେଳେ ଖାଲି ଟକ ଟକ, କିଛି ନାହିଁ ତା କାମ ଦ୍ୱାରା। ଆଚ୍ଛା, ଆମେ ଯିବା।
ତେବେ ଚାଲନ୍ତୁ।
ଯିବାନି? ଆସ।
ଆଉ କେତେ ବାଟ ଯେ?
ଓ, ଆରେ ଏତେ କଣ ଏମିତି ବ୍ୟସ୍ତ ହଉଛ?
ଚାଲି ଚାଲି ମୋର ପାଦ ବ୍ୟଥା ଲାଗିଲାଣି।
ଓହୋ, ଆଉ ଅଳ୍ପ ବାଟ ରହିଲା ବା। ଏଇଠି ତ ଦେଖାଯାଉଛି ଗୟା ତୀର୍ଥ ଆଉ।
ଚାଲ।
ଆସ, ଆସ। ଏଇଠି ହେଲା, ଏ ହେଉଛି ଗୟା ତୀର୍ଥ। ଦେଖାଯାଉଛି କି ନାହିଁ? ହଁ, ଏ ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାରି ବସିଥିବାରୁ ଏହାର ନାମ ଗୟା ତୀର୍ଥ ଦିଆଗଲା। ଏଇଠାରେ ପିତୃପୁରୁଷକୁ ପିଣ୍ଡଦାନ ଦେଲେ ପିତୃପୁରୁଷ ସ୍ୱର୍ଗରେ ରହନ୍ତି, ବୁଝିପାରିଲ?
ହେ ମହାଶୟ, ମୁଁ ଏତିକି କହିବି, ମୋ ପାଖରେ ଧନ କିଛି ନାହିଁ। ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପରେ କିଛି ଦେଇପାରିବି ନାହିଁ।
ଆରେ ରେ ରେ, ଏମାନେ କଣ କହୁଛନ୍ତି ଆଙ୍କ ପାଖରେ ଧନ ଫନ କିଛି ନାହିଁ। ମୁଁ ତ ଯାହା ଅନୁମାନ କରୁଛି, ଆଙ୍କ ନାରୀ ପାଖରେ ଯେତିକି ଅଳଙ୍କାର ଅଛି, ଆମେ 14 ବର୍ଷ ଖାଇଲେ ମଧ୍ୟ ସରିବ ନାହିଁ। ଏମାନେ କଣ କହୁଛନ୍ତି ଆଙ୍କ ପାଖରେ କିଛି ନାହିଁ? ହଉ, ଦେଖିବା କଥାଟା କୁଆଡେ ବଙ୍କେଇକି ଆଉ କଣ। ଆଚ୍ଛା ବାବା, ଧନ ଫନ କିଛି ନାହିଁ କି? ଓହୋ, ଏତେ ବ୍ୟସ୍ତ ହେଲେ କଣ ହବ? ଆଉ ଥରେ ଆସିଦେଲେ ଦେଇଦେଲେ ହବନି?
ହେ ମହାଶୟ, ମୁଁ 7 ବର୍ଷ ବନବାସ ନେଇଯାଇଛି। ଆଉ 7 ବର୍ଷ ପରେ ମୁଁ ମୋ ରାଜ୍ୟକୁ ଫେରିଯିବି। ରାଜ୍ୟରେ ଫେରି ଆସି ତୁମକୁ ତୁମ ଦକ୍ଷିଣା ନିଶ୍ଚୟ ଦେବି।
ନିଶ୍ଚୟ, ନିଶ୍ଚୟ ଦବ।
ଲକ୍ଷ୍ମଣ,
ଫଳ ତଣ୍ଡୁଳ ଯେ କିଛି ମିଳିଲା ନାହିଁ, ପିଣ୍ଡ ଦେବା କଣ?
ଫଳ ତଣ୍ଡୁଳ କିଛି ମିଳିଲା ନାହିଁ?
କଣ କହିବା?
ଭଲ ଆଉ, ଫଳ ତଣ୍ଡୁଳ କିଛି ବି ଦରକାର ନାହିଁ।
କେମିତି ହେବ କହିବା?
ଆଉ ସଂକଳ୍ପ କରିଦେଲେ ପରା ସବୁ କାର୍ଯ୍ୟ ଶେଷ।
ସଂକଳ୍ପ ଆରମ୍ଭ କରନ୍ତୁ।
ସଂକଳ୍ପ ଆରମ୍ଭ କରିବା। ବସନ୍ତୁ, ସେଇଠି ବସନ୍ତୁ। ବସନ୍ତୁ, ବସନ୍ତୁ। ଆଚ୍ଛା ବାବା, ଆଉ ତମ ନାଁଟା ଆଉ ତମ ତିନି ପୁରୁଷ ନାଁଟା ଟିକେ କୁହ। ହଁ,
କଣ କହୁଛନ୍ତି?
ଆପଣଙ୍କ ନାଁ ଆଉ ଆପଣଙ୍କ ତିନି ପୁରୁଷଙ୍କ ନାଁ।
ଏଇ, ମାରି ଆସ, ମାରି ଆସ।
ଆଚ୍ଛା ବାବା, ଏଥର କୁହ, ଆପଣଙ୍କ ନାଁ ଆଉ ତିନି ପୁରୁଷ ନାଁ କୁହ।
ମୋର ନାମ ରାମଚନ୍ଦ୍ର। ମୋର ପିତାଙ୍କ ନାମ ଦଶରଥ, ଜେଜେବାପାଙ୍କ ନାମ ଅଜ, ଜେଜେବାପା ବାପାଙ୍କ ନାମ ରଘୁରାଜ।
ପକେଇ।
ତାଙ୍କ ଜେଜେ ବାପାଙ୍କ ନାଁ ରଘୁ, ଆଉ ତୋ ନାଁ ଆମର ରଘୁ। ଏ ଧର୍ମରେ ହେଲେ ଆମର ନାତି।
ହଁ, ଆହେ ନାତି, ଧର ପାତ୍ରୀ ଧର। ହଁ, କୁଆଡେ ଗଲା ସେ ପାତିରି? ହଁ। ଆଚ୍ଛା, ହେ ପିତୃପୁରୁଷ ଦଶରଥ ମହାରାଜ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଚୁପେ ଚୁପେ। ହଁ। ହେ ପିତୃପୁରୁଷ ଅଜ ମହାରାଜ, ତୁମ ବଂଶର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ଦିଷ୍ଟପା। ହେ ପିତୃପୁରୁଷ ରଘୁରାଜ ମହାରାଜ, ତୁମ ବଂଶର ତୁମ ଅଣନାତି ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ପକେଇ। ହଁ, ମୋ ଟୋପା ତ ତିନି ଟୋପା ପଇଲା ଯାଇନି ଆଉ। ଆଚ୍ଛା ବାବା, ଇଆଡ଼େ ଅନାଅ, ଇଆଡ଼େ। ମୁଁ ତ କାର୍ଯ୍ୟ ଶେଷ କରିଦେଲି, ମତେ ମୋ ଦକ୍ଷିଣା ଦେଇଦିଅ।
ହେ ମହାଶୟ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ମୋ ପାଖରେ ଧନ କିଛି ନାହିଁ।
ଓ, ମତେ
ମୁଁ ଆପଣଙ୍କୁ ଦକ୍ଷିଣା କିଛି ଦେଇପାରିବି ନାହିଁ।
ମତେ ଏତେ କଥା କଣ ମିଳିବ? ମତେ ମୋ ଦକ୍ଷିଣା ଦେଇଦିଅ। ଆମକୁ କଣ ପଇସା ଦେଇଦେବ?
ଆମକୁ ତମ ପଇସା ପଇସାରେ ସାରିଲା ନେଇଯିବ।
ଆଲୋ ପକେଇ, ମନ୍ତ୍ର ଦବ କିଏ ପଢିଲା? ମୁଁ ପଢିଲି।
ଆମେ ପଢିଲେ କଣ ହବ? ମୋ ଶିଖିଛୁ, ମୋ ବୁଢା ଲୋକ ବୋଲି।
ଆଚ୍ଛା ବାବା, ଏମାନଙ୍କ କଥାରୁ ମୋ କଥା କଣ ମିଳିବ କହିଲ? ତମେ ମୁଁ ମୋ ଦକ୍ଷିଣା ଦେଇଦିଅ, ମୁଁ ପଳେଇବି ଏଠୁ।
ହେ ମହାଶୟ, ପଇସା ବଦଳରେ ମୋ ଠାରୁ ଗୋଟିଏ ନମସ୍କାର ଗ୍ରହଣ କରନ୍ତୁ।
ଆରେ ନମସ୍କାର ଦରକାର ନାହିଁ, ଆମେ କାର୍ଯ୍ୟ କରିଛୁ ମାନେ ଆମର ପଇସା ଦରକାର। ଆମର ନମସ୍କାର ଦରକାର ନାହିଁ, ଆମକୁ ପଇସା ଦେଇଦିଅ ଠାକୁର।
ପକେଇ, ଆଲୋ କଣ ନମସ୍କାର କହିଲେନି?
ଆମର କିଛି ଦରକାର ନାହିଁ, ଆମର ଦକ୍ଷିଣାଟା
ମୁଁ କହୁଛି। ଆଚ୍ଛା ବାବା,
କହୁଛନ୍ତି?
ଆମର ନମସ୍କାର ଦରକାର ନାହିଁ।
ଧନ କିଛି ନାହିଁ।
ଆଚ୍ଛା ବାବା, ତମ ନାନୀ ପାଖରେ ଯେତିକି ଅଳଙ୍କାର ଅଛି ଆମକୁ ଦେଇଦେଲେ ଆମର ଭଲ ହବ।
ଆମର ବହୁତ ଠିକ କହିଲା, ଏତେ ସେ ଠିକ କଥାଟା କହିଲା, ଦେଇଦିଅ ଆମକୁ ଦକ୍ଷିଣା।
ତାହାର ଉତ୍ତର ଶୁଣ ହେ ବିପ୍ରଗଣ, ସୀତାଙ୍କ ନାହିଁ ପ୍ରୟୋଜନ।
କିଛି ଦୂର କରିଛନ୍ତି ନେତ୍ରେ ଗୋଡ଼ାଇ।
ଶ୍ରୀରାମ ମହାମାଳା ଯାଇନ ବାରବାରୀ, ସୀତାଞ୍ଚଳକୁ କାଟି ଦେଲେ ବାରି। ସୀତାଙ୍କୁ ଘେନି ରାମଚନ୍ଦ୍ର ଚଳିଗଲେ।
ଲକ୍ଷ୍ମଣ ଲକ୍ଷ୍ମଣ ପଥରେ ଦେଖିଲେ।
ଆଗକୁ ଆସିଲେ ନିଶ୍ଚୟ ପଡ଼ିବ ପ୍ରମାଦ। ବିପ୍ରଗଣେ, ତୁମ୍ଭମାନଙ୍କର ଯଦି ଭଲ ଦୋଷ ଅଛି, ତେବେ ମୁଖ ବନ୍ଦ କରି ଚାଲିଯାଅ ଏଠୁ। ନଚେତ ତୁମ୍ଭମାନଙ୍କର ବ୍ରହ୍ମହତ୍ୟା କରିବ ଏ ଲକ୍ଷ୍ମଣ।
ତାଲା ଖୋଲା, ତାଲା ଖୋଲା। ଆରେ, ପଇସା ନ ଦେଇକି। ହଁ। ହଁ।
ଆରେ, ମନ୍ତ୍ର ଧୋଇ ଧୋଇ। ଆରେ, ମନ୍ତ୍ର କରିକି ଭସ୍ମ କରିଦେବି। ଆଜି ଭସ୍ମ କରିଦେବି। ଆରେ ଆରେ, ଫିଙ୍ଗି ଭସ୍ମ ହେଇଯିବେ।
ଫିଙ୍ଗିବି?
ଆରେ ଫିଙ୍ଗି, ଭସ୍ମ ଫିଙ୍ଗି।
ଆରେ ଦେଖ, ଉଡ଼ିଗଲା ମନ୍ତର ଫନ୍ତର, କିଛି କାମ ଦଉ।
ରହିଯା ବିପ୍ରଗଣ।
ହଁ।
ତୁମମାନଙ୍କୁ ତୁମର ମନ୍ତ୍ର ପ୍ରତିରୋଧ କରିବା ପାଇଁ ମୋ ପାଖରେ ମଧ୍ୟ ଅନେକ ଶକ୍ତି ଅଛି। ତୁମେ ନାମକୁ ଜଳ କରିବା ପୂର୍ବରୁ ଏଇ ଘୃଣାଭରା ଅଭିଶାପ।
ଆରେ ବ୍ରାହ୍ମଣ ପିଲାକୁ ଅଭିଶାପ, ବ୍ରାହ୍ମଣ ପିଲା ଅଭିଶାପ ଦେଇଥିଲେ ଚତୁର୍ବଂଶ ଧ୍ୱଂସ। ଅଭିଶାପ ହେ।
ମୂର୍ଖ ଦ୍ୱିଜବର, ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣ ଘରେ ହେଲା ଜନ୍ମ, ଚଣ୍ଡାଳରେ ଘରେ ନ ଜନମିଲ ପା। ମହାତୀର୍ଥକୁ ତୁମେ ମାନେ ନା। ଏ ମହାତୀର୍ଥକୁ ତୁମେ ମାନେ ନା। ସେ ଆସିଲା ବେଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ
ମନେ ରଖିଥାଅ ବିପ୍ରଗଣ, ଆରେ ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାପି। ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାପି।
ଚଣ୍ଡାଳ ପରିକା ତୁମେ ପତାଇବ ହାତ, ଶୂଦ୍ର ଘରେ ଯାଇ ନ
ହୋଇବ ସୁଖ।
ଏ ମହାତୀର୍ଥକୁ ମୁହିଁ ନ ଆସିବି କେବେ। ଧର୍ମ ହେବାର୍ଥେ।
ଆଜିଠାରୁ ତୁମ୍ଭେମାନେ ଅରଜିବ ଯାହା। ଆଜିଠାରୁ ତୁମ୍ଭେମାନେ
ଅରଜିବ ଯାହା।
ପରଦିନକୁ ତୁମ୍ଭର ନ ରହିବ ତାହା। କାଙ୍ଗାଳରେ
କରିହେବ
ସବ ବିପ୍ରବର।
ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋର ବାକ୍ୟ।
ମୋର ବାକ୍ୟ କେବେ ରହିବ ନିଷ୍ଫଳ।
ଆରେ, ଆମକୁ କହୁଛି କାଙ୍ଗାଳ। ଯା ଯା ଯା, ଭଜା ଚିରା ପରି ମୁଖ ଯାଉଛି, କାଳିଆ ଭୁଆ ଗଜା ମୁହାଁ। ଆରେ, ଆଜି ଚିହ୍ନିନି ପୁଅ ତୁ। ହଁ, ଖାଲି କନା କନା ଆଉ। ତୁ କଣ ଅଛି ନଡ଼ିଆ ଖାଇବୁ? ନଡ଼ିଆ ଖାଇବୁ ଅଛି?
ଏ ନନା।
ନନା ନା ଛେନା ମ?
ମୋ ବୋଉ କହିଥିଲା।
ତୋ ବୋଉ କଣ କହୁଛି?
ନଡ଼ିଆ ତ ନବାକୁ।
ନଡ଼ିଆ ନେବାକୁ? ନଡ଼ିଆ ଅଛି, ଯା ଖାଇବୁ। ଆରେ, ବେଗରେ ଥିଲା, ସେ ନେଇକି ଚଢେଇକି ପଳେଇଲା। ଏଇ କହୁଛି ନଡ଼ିଆ ଅଛି ଖାଇବୁ। ଏମିତିଆ ପୁଅ ଜନ୍ମ କରିଥାଉ, ସାତ ଅସରା କାନ୍ଦିକି ଖାଲି ମରିବ। ବାପାକୁ ବାଡ଼େଇକି ଯାଉଛି। ପୁଅ କର୍ଣ୍ଣମୂଳିଆ ସେକି ଦେବି।